ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଯେଉଁ କଥାଟି ଅଛି, ଆମେମାନେ ଆଲୋଚନା କରିବା ଯେଉଁ ଆଇଆଇଟି ବାବା ବର୍ତ୍ତମାନ ଯେଉଁ ଭାଇରାଲ ହେଉଛନ୍ତି, ଠିକ୍ ଅଛି। ତ ଆପଣମାନେ ତ ଜାଣିଛନ୍ତି ଆଜିକାଲି ବାବାଜୀ, ମୁଁ ବାବାଜୀମାନଙ୍କୁ ସମ୍ମାନ କରୁଛି, ମୁଁ କାହାର ଏଗନେଷ୍ଟରେ କହୁନି। ତ ବାବା ଯେମିତି ସାରଥୀ ବାବା ମଝିରେ ବାହାରିଥିଲେ, ଠିକ୍ ଅଛି, ଜେଲ୍ ଗଲେ, ଗଲେ କି ନାହିଁ? ଏମିତି ବହୁତ ଭଣ୍ଡ ବାବା ସବୁ ବାହାରୁଛନ୍ତି। ତ କିନ୍ତୁ ଏଇ ଆଇଆଇଟି ବାବା ଜଣକ ବହୁତ ଭିନ୍ନ। ତ ମୁଁ ଯେତିକି ଯାହା ଭିଡ଼ିଓ ଦେଖୁଥିଲି, ସବୁ ମିଡ଼ିଆ ଭାଇମାନେ ସବୁ ରିସର୍ଚ୍ଚ ଚଲେଇଛନ୍ତି। ତ ସେଇ ଲୋକ ଜଣକ ମୋତେ ଲାଗୁଛି କ'ଣ ହେଇଛି ଦେଖନ୍ତୁ, ଗୋଟେ କାମ କଲା ପରେ କି ପାଠ ପଢ଼ିଲା ପରେ କିଛି ଲୋକ ଏମିତି ଥାଆନ୍ତି। ତ ସେଇ ଲୋକ ଜଣକ ଆଇଆଇଟିରେ ପାଠ ପଢ଼ୁଥିଲେ, ତାପରେ ସିଏ କାନାଡ଼ାରେ ଚାକିରି ବି କରୁଥିଲେ। କିନ୍ତୁ ମେ ବି ତାଙ୍କର ପାରିବାରିକ ହଉ କି ଅଫିସିଆଲି ହଉ କି କିଛି ବି ହଉ, ତାଙ୍କର ମନରେ ଏମିତି କିଛି ବୀତସ୍ପୃହ ଭାବ ଆସିଛି, ଯାହାଫଳରେ କି ସିଏ ସବୁକିଛି ଛାଡ଼ି ଦେଇ ଯାଇକି ଜଏନ୍ କରିଛନ୍ତି ବାବା ହେବେ ବୋଲି। ତ ତାଙ୍କୁ ଏପର୍ଯ୍ୟନ୍ତ କେହି ଗୁରୁ ମିଳିନାହାନ୍ତି, ସେ ଗୁରୁର ସନ୍ଧାନରେ ଅଛନ୍ତି କି ଗୁରୁ ନ କରି ପାରନ୍ତି, କାହିଁକିନା ସିଏ ନିଜକୁ ଭଗବାନ ବୋଲି କହୁଛନ୍ତି। କହୁଛନ୍ତି ମୁଁ ହେଉଛି ଭଗବାନଙ୍କର ଅଂଶ, ଅହಂ ବ୍ରହ୍ମସ୍ମି ବୋଲି ସେ ନିଜକୁ କହୁଛନ୍ତି। ତ ଶୁଣିବାକୁ ପାଇଲି ସିଏ ଡ୍ରିଙ୍କ ବି ଟିକେ ଟିକେ ଡ୍ରିଙ୍କ ବି କରିଥିଲେ, ତ ତାଙ୍କର କଥାବାର୍ତ୍ତାର ଶୈଳୀ ଟିକେ ଏପଟ ସେପଟ ହେଉଥିଲା। ତ ଛାଡ଼, ସିଏ ଯାହା ବି ହଉ, କିନ୍ତୁ କଥାଟି ହେଉଛି ସିଏ ବାବା ଜଣକ ଯେଉଁ ବାବା ହେଇଛନ୍ତି, ତାଙ୍କୁ ଏମିତି କ'ଣ ଫିଲ୍ ହେଲା ଗୋଟେ ମନ ଭିତରୁ, ଏମିତି କ'ଣ ବୀତସ୍ପୃହ ଭାବନା ଆସିଲା? ତ ଆପଣମାନେ ଆଜିକାଲି ଦେଖୁଥିବେ ଯାହା ସବୁ ଚାଲିଛି, ମାନେ ସେ ଘରୋଇ ହଉ କି ଅଫିସିଆଲି ହଉ କି ଆମର ବାହାରେ ଯେଉଁ ଏନଭାରନମେଣ୍ଟ ହଉ, ଯାହା ଯେଉଁଟା ବି ହଉ, ତ ଏମିତି କ'ଣ ଲୋକମାନଙ୍କୁ ଫିଲ୍ ହେଉଛି ଯେ ଲୋକମାନେ ଚାକିରି ଛାଡ଼ି ଦେଇ, ଘର ପରିବାର ଛାଡ଼ି ଦେଇ ବାବା ହେଉଛନ୍ତି? ତ ଏଇଟା ଗୋଟେ mental, it's kind of okay mental torture. ତ ସେମାନଙ୍କୁ କିଛି ଗୋଟେ ମେଣ୍ଟାଲି ମେ ବି ଟର୍ଚର୍ ଟାଇପ୍ର ଫିଲ୍ ହେଉଛି, ଯାହାଫଳରେ କି ସେ ଚାହୁଁଛନ୍ତି ଆମେ ଆଧ୍ୟାତ୍ମିକ ମାର୍ଗରେ ଯିବା ବୋଲି। ତ ଏଇଟା କିଛି ଖରାପ ନୁହେଁ, କିନ୍ତୁ ଯଦି ଆମେ ଆଧ୍ୟାତ୍ମିକ ମାର୍ଗରେ ଯାଉଛେ ତ ଆମେ ଜଣଙ୍କୁ ଗୁରୁ ବୋଲି ମାନିବାକୁ ପଡ଼ିବ। ଆଉ ଯେଉଁ ସବୁ ଖରାପ ଜିନିଷ, ଯେମିତିକି ହେଲା ଆମେ କହୁଛେ ହଁ ଭୋଳା ବାବା ଗଞ୍ଜେଇ ଟାଣୁଥିଲେ, ଆମେ ବି ଗଞ୍ଜେଇ ଟାଣିବା, ଆଉ ମଦ ପିଇବା, ଆଉ ହାଡ଼ ଖାଇବା, ଇଏ ସବୁ କି କଥା ହେଲା? ଏଇଟା ସବୁ ଠିକ୍ କଥା ନୁହେଁ। ତ ତୁମେ ଯଦି ଭକ୍ତିର ମାର୍ଗ ଚୟନ କରିଛ, ଭକ୍ତି ମାର୍ଗରେ ଯାଅ, କେହି ମନା କରୁନାହାନ୍ତି, କିନ୍ତୁ ଖରାପ କାମରେ ଲିପ୍ତ ନ ରୁହ। ଏଇଟା ହିଁ ମୋର ବାର୍ତ୍ତା ଆଜିକାଲିର ଯେଉଁ ଯୁବପିଢ଼ି ହୁଅନ୍ତୁ। ଆଉ ବାକି ରହିଲା ଆପଣମାନେ ଯେଉଁ ସବୁ ବହୁତ ଜଲ୍ଦି କାହାକୁ ଗୁରୁ ମାନି ଦେଉଛନ୍ତି, ବହୁତ ଜଲ୍ଦି କାହାକୁ ଭାଇରାଲ କରିଦେଉଛନ୍ତି, ଜଲ୍ଦି କରନ୍ତୁନି କାହା ବିଷୟରେ କିଛି ନ ଜାଣିକି। ଯେମିତି ସାରଥୀ ବାବା, ଆପଣମାନେ ଓଡ଼ିଶାରେ ସାରଥୀ ବାବାକୁ ପୁରା ହିରୋ ବନେଇ ଦେଇଥିଲେ, ମାନେ ଭଗବାନ ସିଏ, ତାଙ୍କ ପାଦରୁ ମହୁ ବାହାରୁଛି, ମକରନ୍ଦ ବାହାରୁଛି, ହେଲା। ତ କ'ଣ ହେଲା? ସେ ଜେଲ୍ ଗଲେ କି ନାହିଁ? ତ ସବୁ ଭଣ୍ଡ ବାବା ଅଛନ୍ତି, କିଛି କିଛି ଭଲ ସାଧୁ ବାବା ଅଛନ୍ତି, ମୁଁ ମନା କରୁନି ନାହାନ୍ତି ବୋଲି, କିନ୍ତୁ କିଛି ନ ଜାଣି ନ ଶୁଣି କାହାକୁ ଏତେ ଜଲ୍ଦି ଭଗବାନ କରିଦେବା, ଭାଇରାଲ କରିଦେବା, ଏଇଟା ଠିକ୍ ନୁହେଁ। ଏତିକି ହିଁ ମୋର କହିବାର ଥିଲା। ନମସ୍କାର, ଜୟ ଜଗନ୍ନାଥ।